ତୁଷାରଶ୍ରୀ ଆଉ ମା ସୁନାରୀ ପ୍ରଡକ୍ସନର ୱାକର୍ସ କ୍ଲବର ମୁଁ ସମ୍ପାଦକ ବିବେକାନନ୍ଦ ବାରିକ। ତୁଷାରଶ୍ରୀରେ ନାଁରେ ଆମେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା 2013 ମସିହାରେ କରି ଆସିଛୁ। ଆଜି ଅଷ୍ଟମ ବର୍ଷରେ ପହଞ୍ଚିଛୁ। ଆମେ ଆଶା ରଖିନଥିଲୁ, 2013 ମସିହାରେ କରିଥିଲୁ। ପ୍ରଥମ ବର୍ଷ ପରେ ଅଷ୍ଟମ ବର୍ଷରେ ଆସୁ। ଯେହେତୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଗୋଟେ ବଜେଟ୍ ଗେମ୍, ପଇସା ଏଥିରେ ଖର୍ଚ୍ଚ ହୁଏ, ପଇସା ବି ପାର୍ଥିବ ରାଶି ଟ୍ରଫି ଦିଆଯାଏ। ସେଥିପାଇଁ ଆମେ 2 ବର୍ଷ 3 ବର୍ଷ ଥରେ ଗ୍ୟାପ୍ ଗ୍ୟାପ୍ ଦେଇ କରୁ। ତା ଦେହରେ ବି ରାଜ୍ୟସ୍ତରୀୟ ବି କରିଛୁ, ଏଥର ଜିଲ୍ଲାସ୍ତରୀୟ ଆମେ ଆଜି 2 ଦିନ ଧରି କରିଥିଲୁ। ପାର୍ଟିସିପେଟ୍ ହାରରେ 100 ଜଣ ଆସିଥିଲେ। ଆଜି କିନ୍ତୁ ଉଦଯାପନୀ ଦିବସରେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଛନ୍ତି। ତାଙ୍କ ଭିତରେ ପ୍ରତିଯୋଗିତା ହେଇକି ଯିଏ ସବୁ କ୍ୟାଟେଗୋରୀ ଅଛି, ସବୁ କ୍ୟାଟେଗୋରୀ ପ୍ରାଇଜ୍ ହେଲା ପରେ ଶେଷରେ ତୁଷାରଶ୍ରୀ ବିବେଚିତ ହେବେ।
ଯେଉଁମାନେ ଫାଷ୍ଟ ବିବେଚିତ ହେବେ, ସେମାନଙ୍କୁ କ'ଣ ପୁରସ୍କାର ଆସିବ?
ଆମର ଅର୍ଥରାଶି ସହିତ ମାନ ମେଡାଲ ଆଉ ସାର୍ଟିଫିକେଟ୍ ଦିଆଯିବ।
ଏ ଚାମ୍ପିଅନସିପ୍ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଁ କହିଲି, ସମାଜକୁ ବାର୍ତ୍ତା ଦେବା ଦରକାର ଯୁବପିଢ଼ିମାନଙ୍କୁ ଯେ ନିଶାଗ୍ରସ୍ତ ନ ହୁଅନ୍ତୁ, କି ଧୈର୍ଯ୍ୟ ନ ହରାନ୍ତୁ, ସୁଇସାଇଡ଼୍ ନ କରନ୍ତୁ ଏବଂ ସୁସ୍ଥ ରହିଲେ ସମାଜ ସୁସ୍ଥ ହେବ, ପରିବେଶ ବି ସମାଜରେ ବି ପରିବେଶ ବି ଭଲ ରହିବ। ସେଇ ଉଦ୍ଦେଶ୍ୟରେ ଆମେ ସୁନ୍ଦର ସ୍ୱାସ୍ଥ୍ୟ ଆଜି ଆମର ଜଗନ୍ନାଥ ପ୍ରଧାନ ଅଛନ୍ତି, ସୁରାଜ ରାଉତରାୟ ଆସିଥିଲେ, ଯୁବନେତା ରାଣା ପ୍ରତାପ ଭାଇ ଆସିଥିଲେ। ଏପଟେ ଆମର ଆସୋସିଏସନ୍, ଓଡ଼ିଶା ବଡିବିଲ୍ଡିଂ ଆସୋସିଏସନ୍ର ଚାରି ଜଣ ମୁଖ୍ୟ ସୁମିତା ତ୍ରିପାଠୀ, ପ୍ରସନ୍ନ ମହାସ୍ୱର, ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ବୁଲୁ ସାର୍, ସମସ୍ତେ ଆମର ସହିତ। ଆମର ଯିଏ ସଭାପତି ଜିତେନ୍ଦ୍ର କୁମାର ଜେନା, ଏଠାର ଯିଏ ସେକ୍ରେଟାରୀ ଅଛନ୍ତି ଶିଶିର କୁମାର ମହାପାତ୍ର, ଅମଲେଶ ଦାସ, ସମସ୍ତଙ୍କ ନାଁ ମୁଁ ନେଇଯାଉଛି, ଆମ ସୁନାକର ସିଂ, ଆଉ ଯେଉଁମାନଙ୍କ ନାଁ ବି ନ ନେଇପାରୁଛି ଆପଣଙ୍କ ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା, ଆପଣମାନେ ଆସୁଛନ୍ତି, ଆମ ସଂସ୍ଥାର ପ୍ରଚାର ପ୍ରସାର କରୁଛନ୍ତି, ତାଠୁ ବଡ଼ କଥା କିଛି ନୁହଁ।
ଏଇ ଅଷ୍ଟମ ବର୍ଷରେ ଚାମ୍ପିଅନସିପଟା 80 ବର୍ଷର 80 ବର୍ଷ ପର୍ଯ୍ୟନ୍ତ।
ଶୁଣନ୍ତୁ, ଭଗବାନ କରନ୍ତୁ ଆମକୁ ଏତେ ଆୟୁଷ ଦିଅନ୍ତୁନି, କମ୍ ଆୟୁଷ ଦିଅନ୍ତୁ, ଏମିତି କାମ କରନ୍ତୁ ଲୋକ 100 ବର୍ଷ ମନେ ରଖନ୍ତୁ, ସେଇଟା ମୋ ସଦାବେଳେ ଚାହେଁ।
ଆପଣଙ୍କର ମଧ୍ୟ ଗୋଟେ ଜିମ୍ ସେଣ୍ଟର ଅଛି, ଆପଣ କେବେ ଭାବିନାହାନ୍ତି ନା ମାଗଣାରେ ଜିମ୍ ଦେଇ?
ଆପଣ ଜାଣିଥିବେ, ଆମର ତୁଷାର ଜିମ୍ ଅଛି ନୟାପଲ୍ଲୀରେ, ଆପଣ ଆସିପାରିବେ, ସେଠି ବିନା ମୂଲ୍ୟରେ ବି ପିଲା ଶିଖୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବା।
Okay, thank you, thank you.